मैं भी चले आना था।
ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ଏବେର ବଡ଼ ଖବର, ସୋମବାର ସାଉଦି ଆରବରେ ଘଟିଛି ବଡ଼ ଦୁର୍ଘଟଣା। ଉମରା ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ବସ୍ରେ ଥିବା ୪୨ ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି, ଯାହା ଏବେକାର ବଡ଼ ଖବର। ଦର୍ଶକ ବନ୍ଧୁ, ଏମାନେ ସମସ୍ତେ ମକ୍କାରୁ ମଦିନା ଯାତ୍ରା କରୁଥିଲେ। ଆଉ ରିପୋର୍ଟ ଅନୁସାରେ ମୁଫାରିହାଟ ନିକଟରେ ବସ୍ଟି ଏକ ଡିଜେଲ ଟ୍ୟାଙ୍କର ସହିତ ଧକ୍କା ହେଇଥିଲା। ଆଉ ମୃତ ଭାରତୀୟ ସମସ୍ତେ ହେଉଛନ୍ତି ହାଇଦ୍ରାବାଦ ସହରର ବାସିନ୍ଦା। ଏକଥା ଏବେ ସୂଚନା ମିଳିଛି ଯେ ମୃତକଙ୍କ ମଧ୍ୟରେ ୨୦ ଜଣ ମହିଳା ଏବଂ ୧୧ ଜଣ ଶିଶୁ ଥିଲେ। ଦର୍ଶକ ବନ୍ଧୁ, ରିପୋର୍ଟ ଅନୁଯାୟୀ କେବଳ ବସ୍ ଡ୍ରାଇଭର ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ଏହା ବି ଏକ ବଡ଼ ଖବର ଯେ ବସ୍ ଡ୍ରାଇଭର ବଞ୍ଚି ଯାଇଛନ୍ତି। ଦୁର୍ଘଟଣାଟି ଭାରତୀୟ ସମୟ ଅନୁସାରେ ରାତି ପ୍ରାୟ ୧:୩୦ ସମୟରେ ମଦିନାରୁ ପ୍ରାୟ ୧୬୦ କିଲୋମିଟର ଦୂରରେ ମୁରାସ ନିକଟରେ ଘଟିଥିଲା। ତେଲେଙ୍ଗାନା ସରକାର କହିଛନ୍ତି ଯେ ରିୟାଦରେ ଥିବା ଭାରତୀୟ ଦୂତାବାସ ସହିତ ଆମେ ଯୋଗାଯୋଗରେ ଅଛୁ। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ଦିଲ୍ଲୀର ଅଧିକାରୀମାନଙ୍କୁ ପୀଡ଼ିତଙ୍କ ଚିହ୍ନଟ ଏବଂ ଅନ୍ୟାନ୍ୟ ଔପଚାରିକତାରେ ସହାୟତା କରିବା ପାଇଁ ଦୂତାବାସ ସହିତ ଘନିଷ୍ଠ ସମନ୍ୱୟ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସାଉଦି ଆରବରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୪୦ରୁ ଅଧିକ ଭାରତୀୟ ଉମରା ତୀର୍ଥଯାତ୍ରୀଙ୍କ ମୃତ୍ୟୁ ଘଟିଛି, ଯେଉଁମାନଙ୍କ ମଧ୍ୟରୁ ଅନେକ ହାଇଦ୍ରାବାଦର ଥିଲେ। ୧୭ ନଭେମ୍ବର ୨୦୨୫ ମଦିନା ନିକଟରେ ସେମାନଙ୍କ ବସ୍ ଏକ ଡିଜେଲ ଟ୍ୟାଙ୍କର ସହିତ ଧକ୍କା ହେଇଯାଏ ଆଉ ତାପରେ ପୁଣି ନିଆଁ ଲାଗିଯାଏ। ସମସ୍ତ ମୃତକ ପୁଣି ଭାରତୀୟ ନାଗରିକ। ସେମାନଙ୍କ ମଧ୍ୟରୁ ଅଧିକାଂଶ ହାଇଦ୍ରାବାଦ ସହରର ଏବଂ ତେଲେଙ୍ଗାନା ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିଲେ। ୧୬ ଜଣ ହାଇଦ୍ରାବାଦର ମାଲେପାଲି ବଜାରଘାଟ ଅଞ୍ଚଳର ବୋଲି ଜଣାପଡ଼ିଛି। ପୀଡ଼ିତଙ୍କ ଗୋଷ୍ଠୀରେ ମହିଳା ଏବଂ ଶିଶୁଙ୍କ ସଂଖ୍ୟା ଉଲ୍ଲେଖନୀୟ ଥିଲା। ରିପୋର୍ଟ ଅନୁଯାୟୀ ମୃତକଙ୍କ ମଧ୍ୟରେ ପ୍ରାୟ ୨୦ ଜଣ ମହିଳା ଏବଂ ୧୧ ଜଣ ଶିଶୁ ଅଛନ୍ତି। ଦର୍ଶକ ବନ୍ଧୁ, ଧକ୍କା ପରେ ଅଗ୍ନିକାଣ୍ଡର ତୀବ୍ରତା ଯୋଗୁଁ ଅନେକ ମୃତଦେହ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା, ଯାହା ଚିହ୍ନଟ ପ୍ରକ୍ରିୟାକୁ କର୍ତ୍ତୃପକ୍ଷଙ୍କ ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜପୂର୍ଣ୍ଣ କରିଦେଇଥିଲା। ହାଇଦ୍ରାବାଦର ମହମ୍ମଦ ଅବଦୁଲ ଶୋଏବ ଭାବରେ ଚିହ୍ନଟ ହୋଇଥିବା ବେଳେ ଜଣେ ବ୍ୟକ୍ତି ଦୁର୍ଘଟଣାରୁ ବଞ୍ଚି ଯାଇଥିବା ଏବଂ ବର୍ତ୍ତମାନର ମଦିନାର ଏକ ହସ୍ପିଟାଲରେ ଅଛନ୍ତି ବୋଲି ରିପୋର୍ଟ କରାଯାଉଛି।
30,000, 40,000 पकड़ के चलो, टिकट के पैसे जाने आने के।
कार्रवाई करो जो जाने वाले।
पासपोर्ट लाएंगे।
अरे भाई, तुम्हारे ऑफिस के लो जी, पासपोर्ट लाने के ऑफिस के लो, घर दूर नहीं है, यहीं से घर।
ମଦିନା ନିକଟରେ ପ୍ରାୟ ଏହି ଦୁର୍ଘଟଣା ଘଟିଥିଲା। ଯେମିତି ମୁଁ ଆପଣଙ୍କୁ କହୁଥିଲି, ସମୟ ମଧ୍ୟରାତ୍ରି ପରେ ୧:୩୦ ସମୟରେ ବସ୍ଟି ମକ୍କାରୁ ମଦିନା ଯାତ୍ରା କରୁଥିବା ସମୟରେ ଏକ ଡିଜେଲ ଟ୍ୟାଙ୍କ ସହିତ ଧକ୍କା ହେଇ ନିଆଁ ଲାଗିଯାଇଥିଲା। ଆଉ ଦୁର୍ଘଟଣାରେ ଆପଣ ଶୁଣୁଥିଲେ ଯେ ଅତି କମ୍ରେ ୪୨ ଜଣ ଭାରତୀୟଙ୍କ ମୃତ୍ୟୁ ହୋଇସାରିଛି। ଦର୍ଶକ ବନ୍ଧୁ, ଅଧିକାଂଶ ଯାତ୍ରୀ ତେଲେଙ୍ଗାନାର ହାଇଦ୍ରାବାଦରୁ ଆସିଥିଲେ। ସେମାନେ ନଭେମ୍ବର ୯ରେ ଭାରତରୁ ବାହାରିଥିଲେ। ଭାରତୀୟ ଅଧିକାରୀମାନେ ଏଥିନେଇ ଶୋକ ପ୍ରକାଶ କରିଛନ୍ତି ଏବଂ ରିୟାଦରେ ଥିବା ଭାରତୀୟ ଦୂତାବାସ ଏବଂ ଜେଦାରେ ଥିବା କନସୁଲେଟ୍ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ହେଲ୍ପଲାଇନ୍ ନମ୍ବର ହେଉଛି ୮୦୦ ୨୪୪ ୦୦୦୩। ଏହା ସହିତ ଏକ ୨୪ ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ମଧ୍ୟ ସ୍ଥାପନ କରିଛନ୍ତି। ତେଲେଙ୍ଗାନା ସରକାର ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ନମ୍ବର ହେଉଛି ୭୯୯୭୯୫୯୭୫୪ ଏବଂ ୯୯୧୨୯୧୯୫୪୫। ଭାରତୀୟ ଏବଂ ତେଲେଙ୍ଗାନା ଅଧିକାରୀମାନେ ସମସ୍ତ ପୀଡ଼ିତଙ୍କୁ ଆନୁଷ୍ଠାନିକ ଭାବରେ ଚିହ୍ନଟ କରିବା ଏବଂ ପରିବାରକୁ ସହାୟତା କରିବା ପାଇଁ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି। ପରିବାରମାନେ ଅପଡେଟ୍ ପାଇବା ପାଇଁ ସମର୍ପିତ ହେଲ୍ପଲାଇନ୍ ବ୍ୟବହାର କରିପାରିବେ। ଭାରତ ଏବଂ ସାଉଦି ଆରବ ଉଭୟର ବିଭିନ୍ନ ଅଧିକାରୀ ଏବଂ ସରକାରୀ ସଂସ୍ଥା ଏବଂ ରାଜନୈତିକ ନେତାମାନେ ଏହି ଦୁଃଖଦ ବସ୍ ଦୁର୍ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସମବେଦନା ପ୍ରକାଶ କରିଛନ୍ତି, ଦର୍ଶକ ବନ୍ଧୁ, ଏବଂ ରିଲିଫ ପ୍ରୟାସ ଜାରି ରଖିଛନ୍ତି। ଆମେ ଯଦି ପ୍ରତିକ୍ରିୟା ଗୁଡ଼ିକ ଶୁଣିବା, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦୁର୍ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ ଦୁର୍ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ନିଶ୍ଚିତ କରିଛନ୍ତି ଯେ ଭାରତୀୟ ଦୂତାବାସ ଏବଂ କନସୁଲେଟ୍ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦେଉଛନ୍ତି ଏବଂ ସାଉଦି କର୍ତ୍ତୃପକ୍ଷଙ୍କ ସହ ଘନିଷ୍ଠ ଯୋଗାଯୋଗରେ ଅଛନ୍ତି। ତେବେ ଏନେଇ ବୈଦେଶିକ ମନ୍ତ୍ରୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ଘଟଣାରେ ସେ ଗମ୍ଭୀର ଭାବରେ ମର୍ମାହତ ବୋଲି କହିଛନ୍ତି ଏବଂ ଭାରତୀୟ ମିଶନ ଗୁଡ଼ିକୁ ପ୍ରଭାବିତ କରିବାକୁ ସର୍ବୋତ୍ତମ ସହାୟତା ପ୍ରଦାନ କରିଛନ୍ତି ବୋଲି ସେ ଆଶ୍ୱାସନା ଦେଇଛନ୍ତି। ତେବେ ଆପଣ ଯେମିତି ପୂର୍ବରୁ ଶୁଣୁଥିଲେ।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ମଧ୍ୟ ଗଭୀର ମର୍ମାହତ ପ୍ରକାଶ କରିଛନ୍ତି ଏବଂ ରାଜ୍ୟ ଅଧିକାରୀମାନଙ୍କୁ ଜରୁରୀ ରିଲିଫ ପଦକ୍ଷେପ ପାଇଁ ବୈଦେଶିକ ମନ୍ତ୍ରଣାଳୟ ଏବଂ ସାଉଦି ଦୂତାବାସ ସହିତ ସମନ୍ୱୟ ସ୍ଥାପନ କରିବାକୁ ଏବଂ ତେଲେଙ୍ଗାନାରୁ ପୀଡ଼ିତଙ୍କ ବିବରଣୀ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହଁ ଆଜ୍ଞା, ଇଏ ହେଉଛି ବଡ଼ ଖବର, ଯାହା ଭାରତୀୟ ନାଗରିକମାନଙ୍କର ମୃତ୍ୟୁ ଘଟିଛି। ହାଇଦ୍ରାବାଦ ପୋଲିସ କମିଶନର ଭିସି ସଜନାର ଏନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଅଧିକ ମୃତ୍ୟୁ ସଂଖ୍ୟା ନିଶ୍ଚିତ କରିଛନ୍ତି ଏବଂ ପୀଡ଼ିତଙ୍କ ବିଷୟରେ ନିର୍ଦ୍ଦିଷ୍ଟ ବିବରଣୀ ପ୍ରଦାନ କରିଛନ୍ତି, ଯାହାଙ୍କ ମଧ୍ୟରୁ ଅଧିକାଂଶ ହାଇଦ୍ରାବାଦରୁ ଆସିଥିଲେ ବୋଲି ସେ କହିଛନ୍ତି। ଆଜ୍ଞା ହଁ, ଇଏ ହେଉଛି ଏବେକାର ଅପଡେଟ୍। ଅସଦୁଦ୍ଦିନ ଓୱେସୀ ଭାରତୀୟ ଦୂତାବାସ ଅଧିକାରୀଙ୍କ ସହିତ କଥା ହୋଇ ମୃତଦେହ ଗୁଡ଼ିକ ଶୀଘ୍ର ସ୍ୱଦେଶ ଫେରାଇ ଆଣିବା ଏବଂ ଆହତମାନଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ସୁନିଶ୍ଚିତ କରିବା ପାଇଁ ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏଭଳି ଘଟଣାରେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି, କାହିଁକିନା ଆଗରୁ ଏମିତି କିଛି ଘଟଣା ଦେଖିବାକୁ ମିଳିନଥିଲା ଯେ ତୀର୍ଥଯାତ୍ରୀମାନେ ବିଦେଶକୁ ଯିବେ ଏବଂ ସେଠି ହଠାତ୍ ଗୋଟେ ଟ୍ୟାଙ୍କର ସହିତ ଧକ୍କା ହେବ, ନିଆଁ ଲାଗିଯିବ, ସମସ୍ତ ଭାରତୀୟମାନେ ମରିଯିବେ ଏବଂ ଡ୍ରାଇଭର ବଞ୍ଚିଯିବ। ଅନ୍ୟାନ୍ୟ ଭାରତୀୟ ନେତାମାନେ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ କିରେଣ ରିଜିଜୁ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ ଏବଂ ବିଭିନ୍ନ ଆନ୍ଧ୍ରପ୍ରଦେଶ ନେତାମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ପ୍ରଭାବିତ ପରିବାର ପାଇଁ ତୁରନ୍ତ ସହାୟତା ପାଇଁ ଆହ୍ୱାନ କରିଛନ୍ତି। ତେବେ ସାଉଦି କର୍ତ୍ତୃପକ୍ଷ ନେଇ ପ୍ରତିକ୍ରିୟା ରଖିଛନ୍ତି। ସ୍ଥାନୀୟ ସାଉଦି କର୍ତ୍ତୃପକ୍ଷ ଭାରତୀୟ ଅଧିକାରୀଙ୍କ ସହିତ ସମନ୍ୱୟ ସ୍ଥାପନ କରିଛନ୍ତି, ଦୁର୍ଘଟଣା ସ୍ଥଳ ଏବଂ ହସ୍ପିଟାଲରେ ସହାୟତା ପ୍ରଦାନ କରିଛନ୍ତି ଏବଂ ପୀଡ଼ିତମାନଙ୍କୁ ଆନୁଷ୍ଠାନିକ ଭାବରେ ଚିହ୍ନଟ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ରିୟାଦରେ ଭାରତୀୟ କନସୁଲେଟ୍ ଏବଂ ତେଲେଙ୍ଗାନା ସରକାର ଉଭୟ ପୀଡ଼ିତଙ୍କ ପରିବାରକୁ ସହାୟତା କରିବା ପାଇଁ ହେଲ୍ପଲାଇନ୍ ନମ୍ବର ସହିତ ନିୟନ୍ତ୍ରଣ କକ୍ଷ ସ୍ଥାପନ କରିଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଇଏ ଏକ ବଡ଼ ଖବର, ଦୁଃଖଦ ଖବର, ଯାହାକି ଦୁର୍ଘଟଣା ଘଟୁଛି, ସମସ୍ତ ଯାତ୍ରୀ ମରିଯାଉଛନ୍ତି, ତାହା ପୁଣି ଆମ ଦେଶ ଭାରତର। ତେବେ ଆକୁ ନେଇ ଆଗକୁ କ'ଣ ଅପଡେଟ୍ ରହୁଛି ଆମେ ନିଶ୍ଚୟ ଜଣାଇବୁ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।